ଜୟ ଜଗନ୍ନାଥ। ସାହୁ ପୋଲଟ୍ରିକି ଆପଣଙ୍କୁ ସ୍ୱାଗତ। ଆଜି ଆମର 13 ଦିନ ହେଇଗଲା। 13 ଦିନରେ ବର୍ତ୍ତମାନ ସକାଳେ ଲାଗିଥିଲା ଆମର ପ୍ରୋବାୟୋଟିକ୍ ଲାଗିଥିଲା। ପ୍ରୋବାୟୋଟିକ୍ ଲାଗିଥିଲା। ପ୍ରୋବାୟୋଟିକ୍ ପାଣି ମାନୁଆଲ୍ ଡ୍ରିଙ୍କର ସବୁ ଦିଆହେଇଥିଲା। ମାନୁଆଲ୍ ଡ୍ରିଙ୍କର ଏବେ ସରିଗଲାଣି। ଅଟୋମେଟିକ୍ରେ ପାଣି ବର୍ତ୍ତମାନ ଚାଲିଛି, ନର୍ମାଲ୍ ପାଣି, ସାନିଟାଇଜର୍ ପାଣି ଚାଲିଛି ବର୍ତ୍ତମାନ, ୱାଟର ସାନିଟାଇଜର୍ ପଡ଼ିକି। ବର୍ତ୍ତମାନ ଆଜି ଆମର ଟିକେ ସ୍ପ୍ରେ ମାରିବା। ଆଜି ବାର୍ଡ଼ ଟିକେ ଛେଁ ଛାଁ ହେଉଛନ୍ତି, ଟିକେ ସ୍ପ୍ରେ ମାରିଦେବା ଆଜି। ସ୍ପ୍ରେ ମାରିଲା ପରେ ଆଜି ଆମେ 13 ଦିନରେ ନୂଆ ମେଡ଼ିସିନ ଟ୍ରାଏଲ୍ କରିବା। ବର୍ତ୍ତମାନ ମଲ୍ଟି ମିନେରାଲ୍ ଦେବା ଆଜି। ସ୍ପ୍ରେ ମାରିଦେବା ଆଗେ। ସ୍ପ୍ରେ ମାରିଲା ପରେ ପାଣି ଜାଗା ସବୁ ଭଲସେ ସଫା କରିଦେବା। ଚେଷ୍ଟା କରିବା କି ଛୋଟବେଳର ମେଡ଼ିସିନ ସବୁ ମାନୁଆଲ୍ ଡ୍ରିଙ୍କରରେ ଦେବା ପାଇଁ। ଛୋଟବେଳେ ବାର୍ଡ଼ମାନେ ଯେକୌଣସି ମେଡ଼ିସିନ ଖାଉଛନ୍ତି, ସବୁବେଳେ ଛୋଟ ମାନୁଆଲ୍ ଡ୍ରିଙ୍କରରେ ଦେଲେ ସେ ପାଣି ଭଲ ଇନଟେକ୍ କରିବେ, ମେଡ଼ିସିନ ବି ପାଣି ନଷ୍ଟ ହେବନି। ଟାଙ୍କିରେ ପକାଇଲେ ପାଣି ଗୁଡ଼ା ବି ନଷ୍ଟ ହେବ ବହୁତ। ଚାଲନ୍ତୁ, ଆଗେ ସ୍ପ୍ରେ ମାରିଦେବା, ତାପରେ ପାଣି ଜାଗା ଗୁଡ଼ା ପରିଷ୍କାର କରିଦେବା। ପରିଷ୍କାର କରିସାରିକି ତାପରେ ମଲ୍ଟି ମିନେରାଲ୍ ପାଣିଟା ଲଗେଇବା। ଆଉ 4.5 ଠିକ୍ ପକାଇବ, 450 ml ଢାଳ। ମେଡ଼ିସିନଟାକୁ ସବୁବେଳେ ବାଲ୍ଟିରେ ମିକ୍ସ କରିକି ହିଁ ଡବାରେ ଢାଳିବାକୁ ଚେଷ୍ଟା କରିବା, କାହିଁକି ଡବାରେ ମିକ୍ସ ଭଲସେ ହେଇପାରିବନି। ଆଗେ ବାଲ୍ଟିରେ ମିକ୍ସ କରିକି ଡବାରେ ନେଇକି ମେଡ଼ିସିନ ଡବାରେ ଢାଳିବା। ପାଣି ଜାଗା ବର୍ତ୍ତମାନ ସଫା ହେଇଗଲାଣି, ସ୍ପ୍ରେ ମରା ସରିଲାଣି। ଚାଲନ୍ତୁ, ମେଡ଼ିସିନ ଲଗାଇବା। ବର୍ତ୍ତମାନ ଆମର ମଲ୍ଟି ମିନେରାଲ୍ ପାଣିଟା ଲାଗିଗଲା। ବାର୍ଡ଼ ପୁରା ଫ୍ରିରେ ପୁରା ବୁଲୁଛନ୍ତି। କୁହୁଡ଼ି ପଡ଼ିନି, କୁହୁଡ଼ି ଆସିଲେ ପାଲ ବାନ୍ଧିବା। ଇଏ ଥିଲା ଆମର ଡେ 13ର କାମ।